ବିଜେଡି ଓ ବିଜେପିର ଜନବିରୋଧୀ ଅସନ୍ତୋଷ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ପଦଯାତ୍ରା। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର କାର୍ଯ୍ୟ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମତରେ ଆଚ୍ଛେ ଦିନ ଆଏଗା। କିନ୍ତୁ ସତରେ କ'ଣ ଆପଣମାନଙ୍କର ଭଲ ଦିନ ଆସିଛି? ସେହିପରି ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ସାରା ଓଡ଼ିଶାର ବିକାଶ କରୁଛନ୍ତି। କିନ୍ତୁ ବାସ୍ତବିକ ଭାବେ ଓଡ଼ିଶା କ'ଣ ବିକଶିତ? ଭାରତବର୍ଷରେ ଯେଉଁଭଳି ପରିମାଣରେ ଦରଦାମ ବୃଦ୍ଧି, ଆର୍ଥିକ ଅନାଟନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ରୋଜଗାର, ଜଳସେଚନ ଓ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଉଛି, ଏହାର ପ୍ରମୁଖ ଉତ୍ତରଦାୟୀ ଭାବେ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାରକୁ ଦାୟୀ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କଂଗ୍ରେସ କର୍ମୀମାନେ ଘରେ ଘରେ କଂଗ୍ରେସ ଓ ଘରେ ଘରେ ବିକାଶର ନାରା ଦେଇଥିଲେ। ଏଥିସହିତ କଂଗ୍ରେସ ସରକାର ଆସିଲେ ଓଡ଼ିଶାର ପ୍ରଗତି ଆସିବ, ବିଜେଡି ଓ ବିଜେପିର ଦୁର୍ନୀତିର ମୂଳପୋଛ କରିବ। ଏହି ପଦଯାତ୍ରା ଜାମଦା ବ୍ଲକ ସଭାପତି ସବ୍ୟସାଚୀ ଖୁଣ୍ଟିଆଙ୍କ ପରିଚାଳନାରେ ଶହ ଶହ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ଜାମଦା ବ୍ଲକ ଟାଣୁଆ କଂଗ୍ରେସ ନେତା ସନ୍ତୋଷ ନନ୍ଦ, ମନୋଜ କୁମାର ନାୟକ, ହେଲେନା ବାଗେ, ପୂର୍ବତନ ଜାମଦା ବ୍ଲକ ସଭାପତି ଅନନ୍ତ ଖୁଟିଆ, ତିରିଂ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ନାୟକ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି କାମେଶ୍ୱର ସୋରେନ, ଏଲଡିଏମ୍ ଶେଖ ଇନ୍ତବକ ଖାନ ଆଲାମ, ଏମଡି ଆବିଦ, ମୟୂରଭଞ୍ଜ ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍ ଭାଗୀରଥି ପାତ୍ର, ଶଙ୍କରଲାଲ କ୍ଷେତ୍ରୀ, ମହମ୍ମଦ ଅଲି ଖାଁ, ଭଜହରି ମହାନ୍ତ ଓ ଜିଲ୍ଲା ସମ୍ପାଦକ ହରିଚରଣ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସେ ଯେଉଁ ସୁଯୋଗଟାକୁ ଆପଣଙ୍କୁ ଲୁଟି ନେଇଛନ୍ତି, ତେଣୁ ଆପଣମାନେ ଚିନ୍ତା କରିବାର ସମୟ ଆସିଛି। ମୁଁ ଅନୁରୋଧ ରଖିବି, କଂଗ୍ରେସ ଦଳ ତରଫରୁ ଅନୁରୋଧ କରିବି ଆପଣମାନଙ୍କୁ, 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଠି ଆପଣମାନେ ଉପଯୁକ୍ତ ତାକୁ ଶାସନ ବା ଉପଯୁକ୍ତ ତାଙ୍କୁ ଯେଉଁ ଦେବା କଥା, ତାଙ୍କୁ ଯେଉଁ ଜ୍ଞାନ ଦେବା କଥା, ସେ ଜ୍ଞାନ ଆପଣମାନେ ଦେବେ ଏବଂ ବିଜେଡି ଏବଂ ବିଜେପି ସରକାର ଯେଉଁ ବର୍ତ୍ତମାନ ଶାସନରେ ଅଛନ୍ତି, ତାକୁ ହଟାଇବା ପାଇଁ ଆପଣମାନେ ବଦ୍ଧପରିକର ହୁଅନ୍ତୁ। ଏତିକି କହିକରି ମୋର
ଆମ ଗହଣରେ ଉପସ୍ଥିତ ଥିବା ଜଣେ ଟାଣୁଆ ସଭାନେତ୍ରୀ, ଆଦିବାସୀ ହୋ ସମାଜର ନେତ୍ରୀ, ରାଜ୍ୟ ମହିଳା କଂଗ୍ରେସର ଜଣେ ସଦସ୍ୟ ଭାବରେ ପରିଗଣିତ ହେବେ ଶ୍ରୀମତୀ ହେଲେନା ବାଗେ, ନୂତନ ଭାବରେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ବିକାଶ ମିଶନ ଚେୟାରମ୍ୟାନ ଭାବରେ ନିଯୁକ୍ତି କରିଥିବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି ଏମଡି ଇନ୍ତିକାମ ଆଲମ। ସେ ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ କୃତଜ୍ଞତା ଜଣାଇବି। ତା ସଙ୍ଗେ ସଙ୍ଗେ ବରଦୁନ୍ଦୁ ଗ୍ରାମର ଜଣେ ନିରବଚ୍ଛିନ୍ନ କଂଗ୍ରେସ ନେତା, ତା ଜୀବନରେ ସବୁବେଳେ କଂଗ୍ରେସ ଥାଏ, ବରିଷ୍ଠ କଂଗ୍ରେସ ନେତା ଏମଡି ଆବିଦ ବାବୁଙ୍କୁ ମୋ ତରଫରୁ କୃତଜ୍ଞତା। ବନ୍ଧୁଗଣ, ଆଜି ଜାମଦା ବ୍ଲକରେ
ଶ୍ରୀ ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକଠାରେ ଯେଭଳି ଭାବରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ଯେଉଁ ପ୍ରୋଗ୍ରାମ କରାହେଲା, ପାଖାପାଖି ଆମେ 3 କିଲୋମିଟରଠୁ ବେଶୀ ହେବ ପଦଯାତ୍ରା କରିଥିଲୁ ଏବଂ ଏଇ ଯେଉଁ ପଦଯାତ୍ରା ରାଇରଙ୍ଗପୁର ବ୍ଲକ କଂଗ୍ରେସ କମିଟି ଦ୍ୱାରା ଅନୁଷ୍ଠିତ ହେଇଥିଲା, ଯେଉଁ ପ୍ରୋଗ୍ରାମ ରଖାଯାଇଥିଲା, ସେଥିରେ ଶତାଧିକ କଂଗ୍ରେସ କର୍ମୀ, ମହିଳା, ଆବାଳ, ବୃଦ୍ଧ, ବନିତା ସମସ୍ତେ ଉପସ୍ଥିତ ହେଇକରି ତ ଉତ୍ସାହର ସହିତ ଭଲଣ୍ଟିୟରଲି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯୋଡ଼ି ହେଇଥିଲେ। ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ, ଯଦି ଠିକ୍ ଏହି ଭାବରେ ଆମେ କଂଗ୍ରେସ ଦଳଟାକୁ ପରିଚାଳନା କଲେ, ତାହେଲେ 2024ରେ ନିହାତି ମୁଁ ଆଶା କରୁଛି ଏଠି କଂଗ୍ରେସ ଦଳ ବିଜୟ ଲାଭ କରିବ ଏବଂ ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଯେଉଁ ତାଙ୍କର ହକ୍ ପାଇବାରେ ସାହାଯ୍ୟ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ପୂର୍ବତନ ବିଧାୟକ ରାଇରଙ୍ଗପୁର। ଆଜି ଜାମଦା ବ୍ଲକର ପଦଯାତ୍ରା ଦିନ ଧାର୍ଯ୍ୟ ହୋଇଥିଲା। ଆଜି 2ଟା ପରେ ପରେ ଆମେ 5:30 ପର୍ଯ୍ୟନ୍ତ ଏଠି ପଦଯାତ୍ରା କଲୁ, ହାରାହାରି 3.5 କିଲୋମିଟର। ଏବଂ ସେଇ ପଦଯାତ୍ରା ଶେଷରେ ଏ ଜାମଦା ବ୍ଲକର ଆମର ଆଦିବାସୀ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ସୁନାରାମ ସୋରେନଙ୍କର ପାଖରେ ଶେଷ ପଦଯାତ୍ରା ଶେଷ ଅବସରରେ, ଶେଷ ସମୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା, ଶ୍ରଦ୍ଧାଞ୍ଜଳି ଦିଆଗଲା।
ଏଥିପାଇଁ ଆଜି ପଦଯାତ୍ରା ଯାହା କରାଗଲା, ଏହା ଭାରତବର୍ଷର ଅବସ୍ଥା, ଓଡ଼ିଶାର ଅବସ୍ଥା, ଜନସାଧାରଣଙ୍କର ଅବସ୍ଥା ଅତି ଶୋଚନୀୟ। ମାନେ ଦୁର୍ନୀତିରେ ଏଇ ସରକାର ବୁଡ଼ି ରହିଛି ବା ଲୋକଙ୍କର ସମସ୍ୟା ଏତେ ମାତ୍ରାରେ ବଢ଼ିଛି, ଦରଦାମ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ହସ୍ପିଟାଲ ମାନଙ୍କରେ ଡାକ୍ତର, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଚାଷୀ ତାର ପାଣିର ବ୍ୟବସ୍ଥା କରାଯାଇ ପାରିନି, ଏସବୁ ଯାବତୀୟ ଅବ୍ୟବସ୍ଥା ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରତୀକ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ ସର୍ବଭାରତୀୟ ନେତା ରାହୁଲ ଗାନ୍ଧୀଙ୍କର ପଦାଙ୍କନ ଅନୁସରଣ କରି ଆମେ ପଦଯାତ୍ରା ଆରମ୍ଭ କରିଛୁ। ମୋର ବିଶ୍ୱାସ ହେଉଛି, ପଦଯାତ୍ରା ମାଧ୍ୟମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ ଏବଂ ସହଯୋଗ ପ୍ରଦାନ କରିବେ। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଭାବରେ ଦୁର୍ନୀତି କରୁଛନ୍ତି, ପ୍ରତ୍ୟେକ ବ୍ଲକରେ ଯେଉଁ କାମ ବାବଦକୁ ପଇସା ନେଉଛନ୍ତି, ପଇସା ନଦେଲେ କାମ ହେଉନି, ରାସ୍ତାଘାଟ କାମ ପିସିରେ ଚାଲିଛି ଏବଂ ଯେତେ ଯାହା ଦୁର୍ନୀତି, ତାକୁ ଯେତେ ଯାହା ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଏହି ଅବସ୍ଥାରେ ଆଜି କଂଗ୍ରେସ ଦଳ ସେଇଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ପଦଯାତ୍ରା ମାଧ୍ୟମରେ କଂଗ୍ରେସ ଦଳକୁ ଆଗାମୀ ଦିନରେ ସମର୍ଥନ ଜଣାନ୍ତୁ ଏବଂ ଭାରତବର୍ଷର ପ୍ରଗତିକୁ ପୁଣି କଂଗ୍ରେସ ହାତରେ ଦିଅନ୍ତୁ, ଏ ନିବେଦନ କରିକିରି ଆମେ ଆଜି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଆମେ ଅନୁରୋଧ ଜଣାଇଛୁ। ମୋର ବିଶ୍ୱାସ, ଆଗାମୀ ରାଇରଙ୍ଗପୁର ନିର୍ବାଚନ କଂଗ୍ରେସ ଦଳକୁ ବିକଳ୍ପ ଭାବରେ ଗ୍ରହଣ କରି କଂଗ୍ରେସକୁ ବିଜୟ କରିବେ, ଏହା ମୋର ଆତ୍ମବିଶ୍ୱାସ ଅଛି। ଜୟ କଂଗ୍ରେସ, ଜୟ ଭାରତ।
ᱱᱩᱱᱩᱣᱟᱭᱟ, ᱡᱚᱢᱟᱜ ᱮᱢᱟᱭᱟ, ᱫᱷᱩᱲᱤ ᱞᱩᱴᱩᱵ ᱠᱟᱱᱮ ᱩᱢ ᱠᱟᱭᱟ, ᱨᱩᱣᱟᱹᱜ ᱠᱷᱟᱱᱮ ᱨᱟᱱᱮ ᱮᱢᱟᱭᱟ᱾ ᱱᱚᱜᱼᱚ ᱱᱚᱝᱠᱟᱱᱟᱜ ᱢᱤᱫᱴᱟᱝ ᱛᱟᱠ ᱟᱵᱚᱣᱟᱜ ᱥᱟᱹᱜᱟᱹᱭ ᱵᱷᱤᱛᱤᱨ ᱨᱮ ᱢᱤᱫᱴᱟᱝ ᱛᱚᱱᱚᱞ ᱢᱮᱱᱟᱜ ᱟᱠᱟᱫᱟ᱾ ᱚᱱᱠᱟᱜᱮ ᱠᱚᱝᱜᱨᱮᱥ ᱫᱚ ᱱᱤᱱᱟᱹᱜ ᱤᱧ ᱞᱟᱹᱭ ᱟᱯᱮᱭᱟ ᱵᱚᱭᱦᱟ ᱠᱚ, ᱵᱩᱦᱤᱱ ᱠᱚ, ᱛᱮᱦᱮᱧ ᱡᱩᱫᱤ MP ᱠᱟᱱᱟ ᱵᱚ,